ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବୋହୂ ଭିଲେଜ୍ ବ୍ଲଗର୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ମୁଇଁ ସକାଳୁ ସକାଳୁ ଉଠିକରି ଫାଷ୍ଟ ବାହାର ଝାଡ଼ୁ ମାର୍ସି ବୋଲି। ଆରୁ ସକାଳୁ ତ ଏନ୍ତା ଝାଡ଼ୁ ମାର୍ସି, ଝାଡ଼ୁ ତ କରାହେସିନି ସମସ୍ତଙ୍କର ଘରେ, ଆମେ ସବୁବେଲେ କର୍ସୁଁ। ଆଜ୍ଞା, ଆଜି ମତେ କେନ୍ତା ଯେ ନିକେ 3:42ରୁ ଝୁମରା ଛାଡ଼ିଗଲା। ଝୁମରା ଛାଡ଼ିଗଲା, ଫିର୍ ବି ଟିକେ ବେଡ଼୍ରେ ଇଆଡ଼ୁ ସିଆଡ଼ୁ ଗଡ଼ଲି। ଟିକେ ଉଠବାର୍ କେ ହେଟା ଲାଗ୍ସି ଜଲ୍ଦି ଝୁମରା ଛାଡ଼ିଗଲେ ବି ଉଠିକରି ହେଲେ କାଣା କରିହେବା? ହେଥିର ଲାଗି ବୋଲିକରି ଯେନ୍ତା 4:55 60 ହେଲା କି ମୁଇଁ ବ୍ରସ୍ ଫ୍ରସ୍ କରିକରି ବାହାରଟାକେ ଝାଡ଼ୁ କରିଦେସି ବୋଇଲି। ଉଠିକରି ରାସ୍ତା ନଟା, ଦୁଆର ନଟା ସବୁ ନ ଲାଇଟ୍ ଅଫ୍ କରବାର୍କେ ପଡ଼ଲା। ଆଉ ତାପରେ ଗେଟ୍ ଖୋଲିକରି ଏଇଟା ଦେଖୁନ୍, ହେତେ ବି ଲୋକ୍ ବାକ୍ ଆଜା ନି ହେଉଥାଇ। 5 ବାଜିଥିଲା, 5 ନି ବାଜିଥାଇ, ଫିର୍ ବି ଟିକେ ଖରା ମାସେ ଖରା ଜଲ୍ଦି ପେଲୁଥିଲା ବେଲେ ନାଇଁ ହେଇଯାଏସି। ଆଉ ଏଇଟା ନାଇକେ ଦିନେ ଦିନେ ମୁଇଁ ଇନ ରାସ୍ତାରେ ଯଦି ଗୋବର ପଡ଼ିଥିବା ବେଲେ ଛେରା ଛୁରି ବି ଦେସି। ଆଉ ଏଇଟା ଦେଖୁନ୍, ଫେର୍ କରିଥିଲି ଆଉ ଏଇଟା ଡଷ୍ଟ ଉଠଲାନ। ହେଥିର୍ଲାଗି ବୋଲି ଆଜ୍ ସକାଲେ ନି କରିନ, ସନ୍ଧ୍ୟା ଆଡ଼େ ଗୋବର ଢାଲି ଦେଇଥିଲି, ସେଟା ଆପଣମାନଙ୍କୁ ନେଇ ଦେଖାଇ। ଆଉ ଏଇ ଗୋବର ଏଇଟା କାଲି ବେଟିବି, ସେଟା ଟିକେ ଦେବି ବୋଇଲି, ନି ବେଟିନ ବୋଲେ ଶୁଖି ଯାଇଛି। ହେଥିର ଲାଗି ଏଇଟା ସବୁ ବେଟିକରି ଡ୍ରେନ୍ ଫିକି ଦେବାର୍କେ ପଡ଼ଲା। ସାମ୍ନାରେ ପଡ଼ିଛି ଯେ ସେଟା ବି ଶୁଖିଯାଇଛି। କୋରୋନା ଲାଗି ତ ବାହାରକେ ବାହାରିବାର ନାଇଁ, କାହାର ସାଙ୍ଗେ କଥା ନି ହେବାର୍ ହେଲେ କାଣା ହେଲେ ଜାନବ? କେତେବେଲେ ଦରକାର ପଡ଼ଲେ ଆଜ୍ଞା ଅଫିସ୍ ଗଲେ ଆସିଲେ ଟିକେ ଗେଟ୍ ଖୋଲୁଛୁ, ମୁଇଁ ନି ଖୋଲିଲେ ବି ଚିଲୁ ପିଲି ଖୋଲୁଛନ୍। ହେଲେ ନିକେ ମୋର୍ ହିସାବେ କିଏ କେନ୍ତା ଜାଣା କରୁଛୁ ଭାବୁଛନ୍ ଯେ କିଏ ଜାଣେ, ଏ ସମସ୍ତଙ୍କର ବାଡ଼ ଦ୍ୱାରେ ଟିକେ ଏନ୍ତା ଗୋବର ପାଣି ପକାବାର୍ କଥା। ଆମେମାନେ ସିନା ଏବେ ନେଇ ବୋଲେ ନେଇ ପକାବାରା, ଏନ୍ତା ହେଲେ ଗୋବର ନେଇ ମିଲବାର୍ କି ଗାଈଟା ନେଇନ ବୋଲିକି ନେଲା, ଯେନ୍ତା ହେଲେ ବି ପକାବାର୍ କଥା। ନେଲେ ନି କହେସନ୍ କି ଶୁଦ୍ଧ ନି ହୁଏ ବୋଲସନ୍। ଶୁଦ୍ଧ ନି ହୁଏ, ତାର୍ ସାଇଣ୍ଟିଫିକ୍ ରିଜନ୍ ବି ଅଛି ନ। କୌଣସି ଗୋବର ପାଣିରେ ପଡ଼ିଲେ କୀଟାଣୁ ବୀଜାଣୁ ବି ନି ଆସନ୍ ବୋଲିକରି। ଏଇଟା ସବୁଆଡ଼େ ଯେତେ ଆମର ଏଇ ଗେଟ୍ ନୁ ସେ ଘର୍ ତକ୍ ଯେତେ ଏଇଟା ମଲାମୁଲି ହେଇଛେ, ସବୁ ଝାଡ଼ୁ କରିଦେଇକିନା ସେ ଖର୍ସି ଥିଲା ଯେନିକି ଶୁଖା ଶୁଖାଟା ସେଟା ଫିକିଦେବି। ଆରୁ ସକାଲୁ ସକାଲୁ ଟିକେ ଝାଡ଼ୁ ତ ମାରବେ କିଛି ନାଇଁ, ବାହାରର ପବନ ଲାଗି ବଢ଼ିଆ ଲାଗୁଥିସି। ଯେନ୍ତାକି ଘରେ ବି ଭଲ୍ ଲାଗେ, ଦୁଆରେ ବି ନେଇ, ଉପରେ ଟିକେ ଭଲ୍ ଲାଗ୍ବା। ଉପରେ ସକାଲୁ ଯାଇ ହେବାକେ ଉପରକେ ଯିବାର୍କେ ଫେରି ଅଛେ ତାହେଲେ ଲେକିନ୍ ଆମର ଇନ ଖଲାରେ କି ରାସ୍ତାରେ ଟିକେ ବସବେ କି ବେଲେ ବଢ଼ିଆ ଲାଗ୍ସି। ଆର୍ ବେଶୀ ଜାନା ଆନା ନି ହେଉଥିଲେ ବି ନିକେ ଟିକେ ଟିକେ ପୁରା ଶାନ୍ତ ଥଣ୍ଡା ପବନ ବାଜୁଥିଲେ ମାଇଣ୍ଡ ଫ୍ରେଶ୍ ଲାଗୁଥିଲେ। ସକାଲୁ ଉଠିଥିବେ ବେଲେ ଶାନ୍ତି ଲାଗ୍ବା। ତାପରେ ଏଇଟା ଦେଖ, ମୁଇଁ ରାତିରେ ସବୁ ବାସନ ମାନେ ମାଜି ଦେଇଥିଲି, ତାଜା ବି ପୁଛି ଦେଇଥିଲି, ଗ୍ୟାସ୍ ଫ୍ୟାସ୍ ବି ସବୁ ସଫା କରି ଦେସି। ଆର୍ ଏଇଟା ଖୁରିକିନା ନେଇ ରଖିନ ମୁଇଁ, କାଁ ଲାଗି ଏଟା ମାଜିକରି ଶୁଇଦେଲିନ, ପାଣି ନେଇଥିବା। ପାଣି ସର୍ ସର୍ ରଖିଦେବେ ବେଲେ ବି ଏଇଟା ଖରାପ ହେସି। ସେଥିର୍ଲାଗି ବୋଲିକରି ଏଇଟା ଏବେ ମୁଇଁ ରଖିଦଉଛେଁ ଆରୁ ଘର୍ ଝାଡ଼ୁ କରିଦେବି। ଘର୍ ନେଇକେ ରାତି ସନ୍ଧ୍ୟାରେ ଝାଡ଼ୁ ହେଇଥିସି ବୋଲେ ସକାଲେ ହେତେ ମଇଲା ନି ହୁଏ। ବାକି ସକାଲେ ଯେନ୍ ଝାଡ଼ୁ କରୁଥିବେ, ସନ୍ଧ୍ୟାରେ ଝାଡ଼ୁ କଲା ବେଲେ କେତେ ମଇଲା ହେଇଥିବା। ରୋଷେଇ ଘରଟା ତ ହେସି, ଡଷ୍ଟବିନ୍ ଥାଇକି ଟିକେ ଅଧେ ହେସି, ବାକି ପିଲି ଚିଲୁ ଇଆଡ଼େ ସିଆଡ଼େ ହେଇକରି ଏନ୍ତା ଯେହେତୁ ଏଇଟା କେନ୍ତା କରି ମଇଲା ବାହାରିସି ନ ସନ୍ଧ୍ୟାରେ। ସକାଲେ ହେତେ ନି ବେଲେ ସନ୍ଧ୍ୟାରେ ସଫା କରି ଦେଇଥିସି ନା। ହେଲେ ବି ଚିଲୁ ପିଲି ହେତେ ମଇଲା ନି କରନ, ମଇଲା ତ ବେଲେ ବେଶୀ ହେସି ଏନ୍ତା। ଆଉ ଏଇଟା ଦେଖୁନ୍, ଆମର କେନ୍ତା ଶୋଇଛନ୍ ସମସ୍ତେ, ଆଜ୍ଞା, ଚିଲୁ, ପିଲି ଏମାନେ। ମାନେ ଚିଲୁ ଲାଇଟ୍ ଜଲେଇ ଦେଲି ଯେନ୍କି ଚିଲୁ ଏଇଟା ଇଆଡ଼େ ସିଆଡ଼େ ହଉଛି। ଆଉ ଏବେ ନିକେ ଏଇଟା ଏମାନଙ୍କର ଟିକେ ଆସି ସାରିଲି, ଉଠା ଉଠି କଲି। ଆର୍ ଯେ ଉଠଉଛୁ ଲେଟ୍ ହଉଛ, ଲାଇଟ୍ ଜଲଉଛ, ଏସି ବନ୍ଦ କରୁଛ, ତାପରେ କଲ୍ କଲ୍ ହେଲି କି ପଲେଇ ଆସିଲି। ଆର୍ ଏଇଟା ମୁଇଁ ମୋର୍ କାମରେ ଲାଗିଛେଁ। ଝାଡ଼ୁ ଫାଷ୍ଟ କିଚେନ୍କେ କରିଦେଇକରି ମୋର୍ ବେଡ଼ରୁମ୍ରେ ଫ୍ୟାନ୍ ଲାଗିଛେ, ଗରମ ଥଣ୍ଡା ଲାଗ୍ସି, ବାକି ଟିକେ ଗରମ ଲାଗ୍ସି କି ନା। ଚିଲୁ ରୁମ୍ ନ ଏସି ଲାଗିଛେ ବେଲେ ଆମେ ଇନ ସମସ୍ତେ କିଏ ଉପରେ କିଏ ତଲେ, କେନ୍ ଦିନେ ମୁଇଁ ବେଡ଼୍ରେ ବେଲେ କେନ୍ ଦିନେ ଆଜ୍ଞା ତଲେ, କି କେନ୍ ଦିନେ ପିଲି କି ଚିଲୁ ବେଡ଼୍, ଏନ୍ତା ଇଆଡ଼େ ସିଆଡ଼େ ହେଇକରି ଇନ ଶୁଇଦେସୁଁ। ଝାଡ଼ୁ ସବୁ ମାରି ସାର୍ବି ଆରୁ ତ ଦିନେ ଦିନେ ସକାଲେ ଝାଡ଼ୁ ମାରଲା ବେଲେ ଇ ରୁମ୍ ଝାଡ଼ୁ ମାରିବି ନି ହୁଏ। କାଁ ହେଲା କି ଚିଲୁ ପିଲି କିଏ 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 ଶୁଇଥିବେ ନା, ହେଥିର ଲାଗି ବୋଲିକରି ଫେର୍ ସନ୍ଧ୍ୟାକେ ତ ମଇଲା ଜାନ୍ବି ନା ହେବାନ ଏକା। କେନ୍ ଦିନେ ଭେଲ୍ ଝାଡ଼ୁ କରିଦେସୁଁ, ଜଲ୍ଦି ଉଠ୍ବେ ବୋଲେ ମାନେ।
ନି ହେଲେ ସନ୍ଧ୍ୟାରେ କର୍ସୁଁ, ନି ହେଲେ ମଝିରେ କରାହେସି। ପୁଛା ବି ନେଇକେ ମୁଇଁ କିଚେନ୍ ଟିକେ ଖାଲି ଏନ୍ତା ପୁଛି ଦେସି ଡେଲି। ଆର୍ ଏନ୍ତା ସବୁ ଟୋଟାଲ୍ ଘର୍ ପୁଛବାଟା 2 ଦିନେ 3 ଦିନେ ଘାଏ ପୁଛ୍ସି। କେନ୍ ଦିନ ସକାଲୁ ହେବା ବେଲେ ପୁଛ୍ବି, ନି ହେଲେ ଯେତେବେଲେ ହେଲେ ବି ପୁଛି ଦେସି। ସନ୍ଧ୍ୟାରେ ନି ହେଲେ ଦ୍ୱିପହରେ। ଦ୍ୱିପହରେ ନି ପୁଛବାର୍ କଥା କହେସନ୍ ତ ସମସ୍ତେ, ବାକି ମୋର୍ ସୁବିଧା ହିସାବେ ପୁଛି ଦେସି। ଆଉ ସକାଲେ ବି ଏଇଟା ବି ଦେଖୁନ୍, ଲାଇଟିଂ ହେଇ ଆସିଲାନ। 5 ବଜେ, 5 ବଜେରୁ କାମ ହେଟା କରି କରି ବି ଖରା ବେଲେ ଟିକେ ଖରା ବେଶୀ ଟାଇମ୍ ନି ହେଇଯାଏସି କେଁ, ହେଥିର୍ ଲାଗି ସକାଲ ହେଲେ କାମ୍ କରବାର୍କେ ହେତେ ଇଚ୍ଛା ନି ଲାଗେ ଆର୍ ଭଲ୍ ନି ଲାଗେ। ଅନ୍ଧାର ଥିବାରୁ ଯିଏ ମତେ ମୋ କଥା ମୁଇଁ କହୁଛେଁ, କାମ୍ କରବାର୍କେ ବଢ଼ିଆ ଲାଗ୍ସି। ପୁଛା ପୁଛି, ଝଡ଼ା ଝୁଡ଼ି, କପଡ଼ା ଲତା ସାଇଜ୍ ପତର୍ କରା କରି ଏନ୍ତାଟା ମାନେ ମୁଇଁ ଅନ୍ଧାର ଏକା କରିଦେବି, ନି ହେଲେ ରାତି ସମସ୍ତେ ଶୋଇ ସାରିଲା ପରେ କରିଦେବି। ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍ ସମସ୍ତେ, ବାକି ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ଟା ଭୁଲି ଯାଉଛନ୍। ପ୍ଲିଜ୍ ଆପଣ ଲାଇକ୍ ଟିକେ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। କିଛି ନି ହେଲେ ଆପଣଙ୍କ ଫ୍ରେଣ୍ଡସ୍ ମାନକେ ହେଲେ ସେୟାର କରୁନ୍। କିଛି ନି ହେଲେ କେନ୍ତା ଲାଗୁଛେ, କାଣା ଭଲ୍, ମୁଇଁ କାଣା ଭୁଲ୍ କରୁଛେଁ, ଠିକ୍ କରୁଛେଁ କି ସଜେସନ୍ ତାର୍ ହେଲେ କମେଣ୍ଟ ବକ୍ସରେ ଲେଖୁନ୍। ଏଟା ତାଙ୍କ ସବୁ ଝାଡ଼ୁ ଏଇଟା କରି କରି ମୁଇଁ ଡଷ୍ଟବିନ୍ରେ ଢାଲିଦେବି, ଡଷ୍ଟବିନ୍ ବାହାରେ ଫିକା ହେବା। ଆର୍ ସବୁଦିନ ସକାଲେ ଡଷ୍ଟବିନ୍ କିଚେନ୍ରଟା ଏନଟା ଫେକି ଦେସି। ତାପରେ ଚିଲୁ ଉଠିକରି ଆମେ ସେ ଫାର୍ମକେ ଯିବା, ଆଉ ତାହାକେ ବାଧ୍ୟ ଏକା ଉଠାବାର୍କେ ପଡ଼୍ସି। ସେ ହଉଥିବା, ସେ ଉଠଲା ବେଲେ ସମସ୍ତେ ଉଠବେ, ଯେ ଜଣେ ଉଠଲା ବେଲେ। ଆଉ ତାପରେ କ୍ଷୀର ଆଣିଯିବା। ଆଉ ଇଆଡ଼େ ଯେ ମୁଇଁ ଗାଧେଇ ଗୁଧା କରି ରେଡ଼ି ହେଇକରି ପୂଜା ପାଠ ଲାଗି ମୁଇଁ ରେଡ଼ି କରିବି ସବୁ। ଆମର ଲେଡ଼ିଜ୍ ମାନଙ୍କର, ହାଉସ୍ ମାନଙ୍କର ଏଇଟା ଏକା ସକାଲୁ ବଡ଼ କାମ ନି ବୋଲସନ୍ କେ, ସକାଲୁ ଗାଧେଇ କରି ପୂଜା କରିଦେଲେ କାମ ସରିଲା ବୋଲସନ୍। ହେଟା ଏକା କାଁ ହେଲା କି ପୂଜା କରବା ତ କିଛି ଖାଇବି ନେଇଥିବେ, ଆର୍ ନେଇ ଗାଧଲେ ବି ପୂଜା କରି ନି ହୁଏ। ହେଟା ଏକା ଆଉ କିଛି କାମ ବି ନି କରି ହେ ନା ଗାଧବାର୍ ଆଗରୁ। ଆର୍ ଏଇଟା ସବୁ ମୁଇଁ ରେଡ଼ି ହେଇକରି ଗାଧେଇ ଗୁଧା କରି ଚଉରା ଗଛକେ ଏଇଟା ପାଣି ଦେଇ ଆସୁଛେଁ। ଚଉରା ଗଛ ନିକେ ଖରା ମାସେ ପୁରା ଶୁଖିଗଲାନ। ଗଛ ଆଣିଲେ ଜଗାଲେ ବି ନି ହୁଏ। ଟିକେ ବର୍ଷା ହଉ ଆରୁ ଯେନ୍ ଗଛ ମାନେ ଆଙ୍କିଛି ଯେ ସେଟା ଜଗେଇଦେବୁ ବୋଲୁଛୁ। ଆଗରୁ ଫାଷ୍ଟ ମୁଇଁ ଚଉରା ଗଛ ଏକା ଧୂପକାଠି, ଫୁଲ୍ ଏଇଟା ମାନେ ପାଣି ଦେସି। ଆପଣମାନେ କେନ୍ତା କରସନ୍? ଫାଷ୍ଟ ଇନ ପୂଜା କରସି, ତାପରେ ଘରେ ପୂଜା କରବାର ମୂଲ କରସି। ଶୁଖି ସିନା ଯାଇଛେ, ବାକି ବଞ୍ଚିଛେ। ଆରୁ ପୁରା ଶୁଖି ଯାଇକିରି ମରିଯାଇଥିଲା, ଆର୍ ସେଟାକେ ପୂଜା କରି ହେତା କି ପାଣି ଦିଆ ହେତା କେଁ। ଆସିକରି ନିକେ ଏଇଟା ମୁଇଁ ପୂଜା ଘରୁ ସବୁ ବାହାର କରାଲି, ଯାହା ଘଣ୍ଟ ଷ୍ଟାଣ୍ଡ, ଥାଲି, ବତି, ଗଡ଼ୁ ଏଇଟା ମାନେ ଏଇଟା ମୁଇଁ ମାଜି ଦଉଛେଁ। ସକାଲୁ ଏଇଟା ମାଜବାର୍କେ ପଡ଼୍ସି, କେନ୍ ଦିନେ ସନ୍ଧ୍ୟାରେ ବି ମୁଇଁ ସାଇଡ଼୍ କରି କରି ଏଇଟା ମାନେ ମାଜି ଦେସି। ବାକି କେତେବେଲେ କାଣା କଦରି କରି ନିକେ ସକାଲୁ ଏକା ପୂଜା କଲା ବେଲକେ ମାଜି ଦେସି। ଆଉ ଆଜି ଫେରେ ଶୁକ୍ରବାର, ସେଥିର୍ଲାଗି ବୋଲିକରି ଟିକେ ଭଲ ଇଏ କରି କରି ପ୍ରସାଦ ଇନ ବନା ହେବି। ଆରୁ ତାପରେ ପ୍ରସାଦ ଲାଗି ସଫା କଡ଼େଇ ବୋଲେ ଆଇଁଷ୍ ମିସ୍ ତ ଇନ କିଛି ଆଇଁଷ୍ ନି ହେଲା। ଆଇଁଷ୍ ତ କରବାର୍ ନାଇଁ, ଆପଣମାନେ ଜାନିଛନ୍, ଆମେ ଇନ ବହୁତ ଦିନ ହେଲାନ ଫାଷ୍ଟ ଫାଷ୍ଟ କରୁଥିଲି। ଆଉ ଏଇଟା ଇନ ଗଙ୍ଗା ପାଣି ଛିଟୁଛେ। ସବୁଦିନ ଏମିତି ତମ୍ବା ପାତ୍ରରେ ପାଣିରେ ଗଙ୍ଗା ପାଣି ମିଶେଇକରି ସବୁ ଘରେ ଛିଞ୍ଚାସି। ଗଙ୍ଗା ପାଣି ନି ହେଲେ ବି ନେଇକେ ପାଣିରେ ତୁଳସୀ ପତ୍ର ଦେଇକରି ସେଟା ସେ ତୁଳସୀ ପତ୍ର ପାଣି ଘର ସବୁଆଡ଼େ ଛିଞ୍ଚି ଦେବାରେ ବା ନକାରାତ୍ମକ ଶକ୍ତି ବି ନେଇ ଆସେ, ସେଟା କୁହାଯାଏସି। ଆର୍ ଭଲ୍ ବି ଲାଗ୍ସି, ପୁରା ମନ୍ ଶାନ୍ତି ଲାଗ୍ସି। ସବୁଆଡ଼େ ପାଣି ସବୁ ଯାହା ଜିନିଷ୍ ଟିକେ ଟିକେ ଛିଞ୍ଚି ଦେଇକରି। ମୁଇଁ ଯଦି ପୂଜା ନି କରିବି ବୋଇଲେ ପିଲି କର୍ବା, ପିଲିକେ ଦେଖିଛନ୍ ସେ ସବୁ କାମ୍ ନ ସେ ବି ଧର୍ବା, ଆରୁ ତାର୍ ବେଶୀ ଇଚ୍ଛା ଏନ୍ତା ପାଣି ଛିଞ୍ଚିବାର୍ କି। ଇଆଡ଼େ ପାଣି ଛିଞ୍ଚି ଦେଇ ସାରିଲା ପରେ ପିଲି ଦେଖୁନ୍, ଚିଲୁ କେନ୍ତା ବଂଶୀ ପ୍ରାକ୍ଟିସ୍ କରୁଛେ। ସେ ସବୁ ତାର ସବୁ କାମ ସାରି କରି ଉଠି ଉଠା କରି ଆଜ୍ଞା ବଜାଇ କରି ଅଭ୍ୟାସ ପ୍ରାକ୍ଟିସ୍ କରି ସାରିଲେ କି ତାପରେ ସେ ବି, ତାପରେ ପିଲି ବି। ମୁଇଁ ପ୍ରସାଦ ସବୁ ରେଡ଼ି କରି କରି ପୂଜା କରୁଛେଁ। ପୂଜାରେ ହେନ୍ତା ସବୁ କିଛି ବି ମୁଇଁ ନି ଦେଖି, ଟିକେ ଟିକେ ଖାଲି ଦେଖିଛେ, ବେଶୀ କିଛିଟା ନାଇଁ କରବାର୍। ଚନ୍ଦନ ଫନ୍ଦନ ତ ଯେନ୍ତା କରସନ୍ ତ ସମସ୍ତେ ହେନ୍ତା ଦେଖା କଥା କରସୁଁ, ଆର୍ କିଏ ଆର୍ ଅଲଗା କରସି କି ପୂଜା? ଡେଲି ପୂଜାର କଥା ଅଲଗା, ପୂଜା ମାନେ ହେଲେ ଗୋଟେ ଅଲଗା କଥା, କେନ୍ତି କି ନିୟମ କାନୁନ ଏଇଟା ଅଛି। ବାକି ଏଇଟା ତ ଗୋଟେ ନିୟମ ସହିତ ଆମେ ସମସ୍ତେ କରସୁଁ ନା।
ସରିଗଲେ ଟିକେ ମନ୍ ହାଲକା ଲାଗ୍ସି। ଏତକର୍ ଯେତେ କାମ୍ ହେଲେ ବି କରି ହେଇହେସି ଆର୍ ଭିଡ଼୍ ନାଇଁ ଲାଗେ। ଘରେ ବି ମୁଇଁ ଆଗରୁ ନେଇକେ ପାଣି, ଗଙ୍ଗା ପାଣି ଛିଞ୍ଚିବାର ଆଗରୁ ପୂଜା ଘରେ ଏକା ସବୁଆଡ଼େ ଛିଞ୍ଚି ଦେଇଥିଲି, ସେଥିର୍ଲାଗି ବୋଲିକିରି ମୁଇଁ ନି ଛିଞ୍ଚି। ଏଇଟା ଖାଲି ଫୁଲ୍ଟେ ଗୋଡ଼ରେ ଗୋଟେ ଫୁଲ୍ ଦେଇଥିଲି। ବୋଲେ ରହିଥିସିନ ପୂଜା ସାମ୍ନାରେ ଗଡ଼ୁରେ ଫୁଲ୍। ପୁରା ହେତେ ଇଏ ଲମ୍ବା ଓସାର୍ ନାଇନ ନା, ବେଲେ ଭିତରେ ଏକା ସବୁ ଭଗବାନ ମାନେ ରହିଯାଇଛନ୍। ଆଉ ସାମ୍ନା ସାମ୍ନା ନେ ଏଇଟା ମୁଇଁ ଜଗନ୍ନାଥ ଭଗବାନକେ ରଖିଦେଇଛେ। ଆଉ ପଛଆଡ଼େ ସେ ଆମର ଲିଙ୍ଗର ଫଟୋ, ତାପରେ ଲକ୍ଷ୍ମୀ, ଦୁର୍ଗା ଏଇଟା ମାନେ ସବୁ ଅଛନ୍। ପଛଆଡ଼େ ବି ଫୁଲ୍ ଦେସି ଯେ ନେଇ ଜଣା ପଡ଼ନ୍। ଆଉ ଇନର ବି ଇଟା ସବୁ ରେଡ଼ି ବନାବା ଚାଲିଛେ, ରେଡ଼ି ନି ହେବାର୍ ତାଲି ବୋଲୁନ୍ ତ ଏ ମନ୍ଦିରର ସେ ରଥଟେ। ଇଆଡ଼େ ମୋର୍ ପୂଜା ଚାଲିଛେ, ସେଆଡ଼େ ଯେ ଚିଲୁ ଆଉ ଆଜ୍ଞା ନିକେ ବଂଶୀ ପ୍ରାକ୍ଟିସ୍ କରୁଛନ୍। ବଂଶୀର ସେଦିନ ହେଟା କରୁଥିଲେ, ଭିଡ଼ିଓ କରୁଥିଲେ, ନେଇ କର ତାଲି ବୋଇଲେ। ଭଲ୍ କରି କେନି କୌଣସି ଗୀତର ଏଇଟା ମୁଇଁ ବଜାସି, ତାପରେ ସୁଟିଂ କରବ ବୋଇଲେ। ବହୁତ ଜଲ୍ଦି ସେ ପୁରା ଶିଖି ପାରିଲେ। ପୂଜାପୂଜି କରି ସାରିଲା ପରେ ନେଇକେ ମୁଇଁ ଏତକର୍ କର୍ଣ୍ଣଫ୍ଲେକ୍ସ, ସମସ୍ତେ କର୍ଣ୍ଣଫ୍ଲେକ୍ସ ଖାଇଲେ। ଆଜି ଟିଫିନ୍ ପତ୍ର ନେଇ ବନେଇନ, ହେନ୍ତେ ବି ମୋର୍ ଟିଫିନ୍ ଡେଲି ଡେଲି ଏନ୍ତା ବେଶୀଟା ବନାବାର୍କେ ମତେ ବି ଏତେ ଭଲ୍ ନାଇଁ ଲାଗେ। କର୍ଣ୍ଣଫ୍ଲେକ୍ସ, ଛତୁ କି ବିସ୍କୁଟ୍ କି ଏନ୍ତାଟା ମାନେ ଖାଇଦେସୁଁ। ପ୍ରାୟ ଉପରେ ପ୍ରାୟ କାଣା ଡେଲି ଏକା ହେବାନ। ଯେନ୍ତା କରିବି 3:30 4 ବଜେ ସମସ୍ତେ ପକାଇସନ୍ ନା। ଆଉ ସବୁ ସରିଲା ପରେ ଶଙ୍ଖ ଫୁଙ୍କି ସାରିଲା। ଆଉ ଏଇଟା ନିକେ କାଲିକା ଏଇଟା ଗୁରୁବାର ଦିନଟା ସାବିତ୍ରୀ ବ୍ରତ ଲାଗି ଏଇଟା କାଲି ଆସିଛି, ତାର୍ ଏଇଟା ଲାକ୍ ଚୁଡ଼ି, ସେ କାଲି ମାଲି ଏଇଟା ମାନେ ସବୁ ରଖୁଥିଲି। ନହେଲେ ରାମପୁରକେ ଯିବି ଇନ କେତେ ନେଇ ଆଣିନଗା କୋରୋନା ଲାଗି ବୋଲୁଥିଲି। ବାକି ସେ ଆସ୍ଲା କି ଆଙ୍କି ମା ସବୁ ରଖିଲେ ଆର୍ ମୁଇଁ ବି ରଖ୍ଲି। ଯାହା ଯାହା ଦରକାର ସବୁ ରଖ୍ଲି। ଆଉ ଚୁଡ଼ି, ବ୍ରତ, ମେହେନ୍ଦି, ପିଲି ଲାଗି ଟିକ୍ଲି ଏଇଟା ମାନେ। କିଏ ବି କିଛି ହେନ୍ତା ମାଇଣ୍ଡ ନି କରିବେ ଯେ ଆଜିର ଭିଡ଼ିଓ ଆଜି କଲା ଆର୍ କାଲିରଟା ବି ଆଡ଼୍ କରିଦେଇଛନ୍ ବୋଲିକରି। କାଲି ଛାଡ଼ି ଦେବି ବୋଲୁଥିଲି, ବାକି ଲମ୍ବା ହେଇଯିବା ଭାବିଲି ନା, ହେଥିର ଲାଗି ନି ଦେଇଦେଲି। ଆଜି ଠିକ୍ ଫେର୍ ବି ଟିକେ ଆଜି ବେଶୀ ଟାଇମ୍ ହେଇଯାଇଛେ। ରଖ୍ଲି। ଆଉ ମୋର୍ ଲାଗି ବି ଏଇଟା ଲାଲ୍ଟା ନେଇକେ ଚୁଡ଼ି ରଖ୍ଲି। ମତେ ଟିକେ ଲାଲ୍ ଚୁଡ଼ି, ପୁରା ଲାଲ୍ ଚୁଡ଼ି ପିନ୍ଧବାର୍କେ ବହୁତ ପସନ୍ଦ ଲାଗ୍ସି। ଭଲ୍ ଦିଶ୍ସି ବି, ଯେ ପିନ୍ଧିଥିଲେ ବି ଯାହାକି ମତେ ଭଲ୍ ଲାଗ୍ସି ଆର୍ ଏଇଟା ଭଲ୍ ଲାଗ୍ସି। ଆଉ ବ୍ରତ ଦିନ, ସାବିତ୍ରୀ ପୂଜା ଦିନ ତ ନୂଆଟା ପିନ୍ଧବାର୍ କଥା ନା, ହେଥିର୍ଲାଗି ବି ହେଦିନେ ପିନ୍ଧିବି ବୋଲିକରି ରଖିଲି ଚୁଡ଼ି ଲାଲ୍ଟା। ଠିକ୍ କହିଥିଲି, ବହୁତ ଦିନ ହେଲାନ, କେତେ ଥର କହିଲା ବେଲକେ ଯାଇକି ସେ ଟୋଲ୍ ଆନିଦେଲେ। ବୋଇଲେ ଠିକ୍ ବତର୍ ହେଇଛି, ଟୋଲ୍ ଆନିଦେଲେ। ଆମର୍ ଇନ ଘରେ କିଏ ନେଇ ଖାନ୍ ବି ନେଇ ବି ଆଣନ୍ ବୋଲନ୍ ତ। ବାକି ମୁଇଁ ଆମର୍ ହେନ ନିକେ, ଆମର୍ ମା ଘରେ ହେନ, ମୋର୍ ମା ଘରେ ନି ଆନ୍ଲେ ବି ଏନ୍ତା କିଏ କିଏ ଆଣିଦେସନ୍ ଯେ ସେଟା ମୁଇଁ ଖାଇଥିଲି, ଭଲ୍ ଲାଗ୍ସି। କେତେ କହେଲା କି ଆଣିଦେଲେ ବେଲେ ମୁଇଁ ସେଥିର ରେସିପି ଇନ ସେୟାର କରିବି। ଏଇଟା ଦେଖୁନ୍, ମୁଇଁ ଟୋଲ୍କେ ଆଗେ ଚାଞ୍ଚି କରି ସେ ମଞ୍ଜିକେ ଫିକିଦେଲି ଆର୍ ଏଇଟାକେ ସିଝେଇ ଦେଇଥିଲି। ବହୁତ ଜଲ୍ଦି ସିଝିଗଲାନ। ସିଝେଇ ଦେଇଥିଲି ଆଉ ତାର୍ କଷା ପାଣିକେ ବି ଫିକି ଦେଇଥିଲି, ଟିକେ ଇଏ ଲାଗ୍ବା ବୋଲିକିରି। କିଛି ନାଇଁ ଲାଗେ, ଟିକେ କଅଁଳି ଥିଲା ନା, ଟିକେ ବଢ଼େଇଥିଲେ ଭଲ୍ ହେଇଥିଲା। ଟୋଲ୍ ମଞ୍ଜିକେ ବି ରଖିଥିତ ବୋଇଲେ ମୁଇଁ କାଇଁ ଜାଣିଛେଁ, ସେଟାକେ ବି ତେଲ୍କେ କେନ୍ତା କାଣା ଗୋଟେ କରସନ୍ ପରେ ଯେ। ଆରୁ ଏଇଟା କଡ଼େଇ ବସେଇକରି ସେନ ପିଆଜ ବି ପକାଲେ ହେସି, ପିଆଜ ନି ପକେଇ ଡାଇରେକ୍ଟ ସୁର୍ଷୋ ମସଲା ବେଲେ ସୁର୍ଷୋ, ଜିରା, ପିଆଜ, ରସୁଣ ସେଟାକେ ବାଟି ଦେଇକରି ଏଇଟା ସୁର୍ଷୋ ଫୁଟନା ଦେଇ ଦେଇଥିଲି। ସେଟାକେ ମସଲା ଦେଇ ଦେଇକରି ହଲ୍ଦି, ମିର୍ଚା ଗୁଣ୍ଡ ଯାହା ଦେଇ ଦେଇକରି ଭାଜି ଦେଇଲି। ଆରୁ ତାପରେ ଟୋଲ୍କେ ଦେଇଦେଲି। ଟୋଲ୍କେ ଦେଇ ସାରିଲା ପରେ ସେନ ଲୁଣ୍ ଟିକେ ଦେଇକରି ସିଝାଲା ବେଲେ ଦେଇଥିଲି, ସେ ହିସାବେ ଦେବେ ଆଉ। ଆଉ ସେଟା ହେଇଗଲା ପରେ ନିକେ ମୁଇଁ ମୋର୍ ଲାଗି କାଢ଼ଲି, ଇନର୍ ହିସାବ ଦେଖିକରି ଗୁରସ୍ ଟିକେ ରୁକିଦେଲି। ଆପଣମାନେ ଚାହିଁଲେ ଗୁରସ୍ ନେଇ ଦେଇକରି ଟମାଟୋ ଟିକେ ଦେଇଦେବେ ବେଲେ ବି ଭଲ୍ ଲାଗ୍ବା, କି ମସଲା ଗୁଣ୍ଡ ଦେଲେ ବି ଭଲ୍ ଲାଗ୍ବା, ତାପରେ ଚିପ୍ସ କରିବେ ବେଲେ ବି ଭଲ୍ ଲାଗ୍ବା, ଯେନ୍ତା କଲେ ବି ଭଲ୍ ଲାଗ୍ବା। ବାକି ଇଟା ଟିକେ ମସଲାରେ ଦରକାର। ଇଆଡ଼େ ନିକେ ବେଲେ ଯେ ଚନା ଆରୁ ଖଡ଼ାକେ ଲେଥା କରିଦେଇଛେଁ, ବୋଲେ ତେତେ ଲଗେଇ ଟମାଟୋ ଫମାଟୋ ନାଇଁ ଲଗେଇ କରି ଖଡ଼ା ଅଛି ଏନ୍ତା ଟିକେ ରାନ୍ଧ ବୋଇଲେ ଯେ। ଆଉ ମୋର୍ ଆଜିର ଭିଡ଼ିଓ ଯଦି ଟିକେ ବି ଭଲ୍ ଲାଗଲା କେନ୍ତା କେନ୍ତା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ। ଜୟ ମା ମାଣିକେଶ୍ୱରୀ।